ଆରେ ମୋହିନୀ ମ୍ୟାଡାମ, ଆରେ ତମେ ଏପର୍ଯ୍ୟନ୍ତ ରେଡି ହେଇନ? ସେପଟେ ପ୍ରଡ୍ୟୁସର ମାଧୁରୀ ବଲ ଫୋନ କରି କରି ବିରକ୍ତି ହେଇଗଲି।
ହଁ ବିରାଜ, ମୁଁ ତ ରେଡି, ଖାଲି ତମକୁ ଅପେକ୍ଷା କରୁଥିଲି। କହିବାକୁ ଗଲେ ମୁଁ ନୁହଁ, ବରଂ ତମେ ଲେଟ୍ କରିଦେଇଛ।
Sorry madam, I am so sorry madam.
ଆଚ୍ଛା ବିରାଜ, ଆଜି ମୋ କଷ୍ଟ୍ୟୁମଟା କେମିତି ଲାଗୁଛି?
Beautiful. ତମେ ଡ୍ରେସ୍ ଖୁବ ସୁନ୍ଦର ଦିଶୁଛ, ଆଉ ଡ୍ରେସ୍ ନ ପିନ୍ଧିଲେ ତମେ ଆହୁରି ସୁନ୍ଦର ଦିଶିବ। ତମ ଦେହଟା ତ ଦେହ ନୁହେଁ, ସତେ ଯେମିତି ଗୋଟେ ଡିନାମାଇଟ୍। ଆଚ୍ଛା ମୋହିନୀ ମ୍ୟାଡାମ, ଘରେ କେହି ନାହାନ୍ତି ବୋଧେ?
ହଁ, ମୋ ସ୍ୱାମୀ ଅଛନ୍ତି, ହେଲେ ଥାଇ ନଥାଇବା ସହିତ ସମାନ।
ହଁ ମ୍ୟାଡାମ, ଲେଟ୍ ତ ହେଇଗଲାଣି, ଚାଲୁନାହାନ୍ତି ଆମେ ଆଉ ଟିକେ ଲେଟ୍ କରିଦବା।
ଆଚ୍ଛା ବିରାଜ, ଗୋଟେ କଥା ଜାଣିଛ? ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକୁ ମୁଁ ଦେହଦାନ କରିନି। ହଁ ବିରାଜ, କେବଳ କୁଆରୀ ଜୀବନରେ ଗୋଟେ ରାତି ପାଇଁ ମୁଁ ଜଣଙ୍କର ସାଥୀ ହେଇଥିଲି। ହେଲେ ବିରାଜ, ଆଜି ପର୍ଯ୍ୟନ୍ତ ସେ ଲୋକର ମୁଁ ଠିକଣା ହିଁ ପାଉନି।
ମ୍ୟାଡାମ, ତମେ ଯୋଉ ଲୋକର ଠିକଣା ମନେ ମନେ ଖୋଜୁଛ, ତାର ଠିକଣା ଏ ବ୍ୟାଡ ବୟ ବିରାଜ ବଶନ୍ତିଆ ଜାଣିଛନ୍ତି।
ତମେ ଜାଣିଛ? ତାହେଲେ କୁହ ବିରାଜ, ସେ ଲୋକର ଠିକଣା କଣ?
କହିବିନି। ତା ଠିକଣା ମୁଁ ତମକୁ ଜମା କହିବିନି।
କହିବନି? କିନ୍ତୁ କାହିଁକି?
ଆରେ ତା ଠିକଣା ମୁଁ ତମକୁ କହିଦେଲେ ତା ପ୍ରତି ବଦଳେ ମତେ ମିଳିବ କଣ?
ତମେ ଯାହା ମାଗିବ ମୁଁ ସେୟା ଦେବି।
ଦବ?
ହଁ।
ମୋର ତମର ଏଇ ଦେହଟା ଦରକାର। କେହି ଦେଖିବେନି କି କେହି ଜାଣିବେନି। ଆସ, ଆମେ ସବୁ ସମ୍ପର୍କକୁ ଭୁଲି ଯାଇ ଆଉ ଗୋଟାଏ ନୂଆ ସମ୍ପର୍କର ମୂଳଦୁଆ ପକାଇବା। ହେଲେ ମନର କଷ୍ଟ ମନରେ ରହିଗଲେ ଆଉ ଦେହର ଭୋକ ଦେହରେ ମରିଗଲେ ମନକୁ ଖୁବ କଷ୍ଟ ଲାଗିବ।
ବିରାଜ,
ହେଲେ ଆସ, ତମ ମନର କଷ୍ଟକୁ ମୁଁ ଲାଘବ କରିଦେବି।
ତମ ମୁଣ୍ଡ ଠିକ ଅଛି ତ?
ହେଲେ ଆସ।
ନୋ ନୋ ବିରାଜ, ବିରାଜ, ନୋ ବିରାଜ, ବିରାଜ, କଣ ମୁଁ ଚରିତ୍ର ନା ବେଶ୍ୟା? ମୁଁ ତମକୁ ଥରେ କହିଥିଲି, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକୁ ମୁଁ ଦେହଦାନ କରିନି।
ଏ ନା, ମୁଁ ଖାଲି ପରୀକ୍ଷା କରି ଜାଣିବାକୁ ଚାହୁଁଥିଲି ତମେ ସତୀ ନାରୀ କି ନୁହଁ। ଏବେ ମୁଁ ଠିକ ପ୍ରମାଣ ପାଇଗଲି, ତମେ ହଉଛ ସୀତା ସାବିତ୍ରୀଙ୍କ ପରି ସତୀ ନାରୀ।
ସେ ଲୋକର ଠିକଣା କଣ?
ସମୟକୁ ଅପେକ୍ଷା କର ମୋହିନୀ ମ୍ୟାଡାମ, ସମୟ ଆସିଲେ ମୁଁ ତମକୁ ସବୁ ସତ କଥା କହିଦେବି ଆଉ ସେ ଲୋକଟାକୁ ଆଣି ତମ ପାଦ ତଳେ ପକେଇଦେବି। କେବଳ ସୁଯୋଗକୁ ଅପେକ୍ଷା କରିଛି। ସୁଯୋଗ ମିଳିଲେ ମୋ ପ୍ରତିଶୋଧ ପର୍ବଟା ଆରମ୍ଭ ହେଇଯିବ ଆଉ ତାପରେ ସେ ଜାଣିବ ତା ଅହଙ୍କାର ଅଟ୍ଟାଳିକାରୁ ଗୋଟାଏ ପରେ ଗୋଟାଏ ପଥର ଖସିବା ଆରମ୍ଭ ହେବ। ଆଉ ତାପରେ ସେ ଶଳା ଜାଣିବ ମଣିଷ ହେଇ ନିଆଁ ସହିତ ଖେଳ ଖେଳିଲେ ପରିଣାମଟା କେତେ ଭୟଙ୍କର ଭୟଙ୍କର।